ଦେଖନ୍ତୁ, ଗତକାଲିଠାରୁ ଉଭୟ ଦଳ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଦଳ ଆସିକି ହୋଟେଲ ମେଫେୟାରରେ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା କଥା ଏଠି ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି ଯେ ଯେତେବେଳେ ଦୁଇ ଦଳ ଆସିକି ହୋଟେଲରେ ପହଞ୍ଚିବା ପୂର୍ବରୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଡିସିପି ଅନୁପ ସାହୁ ସବୁ ତଦାରଖ କରିଥିଲେ, ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସକାଳୁ ସକାଳୁ ଦଳ କିଭଳି ରହିଛି ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି। ସାରା ଦେଶରେ CAA, citizens amendment act ଏବଂ ଏନ୍ଆର୍ସିକୁ ନେଇକି ସାରା ଦେଶରେ ପ୍ରତିବାଦର ନିଆଁ ଜଳୁଥିବା ବେଳେ ଭୁବନେଶ୍ୱରରେ ରହିଛନ୍ତି ଦୁଇ ଦଳ, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଦଳ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଗ୍ରହଣ କରାଯାଇଛି। ଆଜି ସକାଳୁ ସକାଳୁ ଆସିକି ହୋଟେଲରେ ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲେ ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ପହଞ୍ଚିଥିଲେ, ହୋଟେଲକୁ ପ୍ରବେଶ କରିଥିଲେ। ଯେଉଁ ଉଭୟ ଦେଶର ଖେଳାଳି ଏବଂ ମ୍ୟାଚ୍ ଅଫିସିଆଲ୍ସ ରୁମ୍ରେ ରହୁଛନ୍ତି, ସେ ରୁମ୍କୁ ପ୍ରବେଶ କରିଥିଲେ। ପ୍ରବେଶ କରିକି ସେ ଅନୁଧ୍ୟାନ କରିଥିଲେ ଯେ କେଉଁଠି କିଛି ରହିଛି କି, କିଛି ଥ୍ରେଟ୍ ରହୁଛି କି। ଦେଖିପାରୁଥିବେ, ଡଗ୍ ସ୍କ୍ୱାଡ୍ ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ପ୍ରବେଶ କରିଥିଲେ ଏବଂ ପ୍ରାୟ ଏକ ଘଣ୍ଟା ଧରିକି ହୋଟେଲ ମେଫେୟାରର ସମସ୍ତ ରୁମ୍, ଯେଉଁ ରୁମ୍ରେ କି ଖେଳାଳି ଏବଂ ଅଫିସିଆଲ୍ସ ରହିଥିଲେ, ସେ ରୁମ୍କୁ ଅନୁଧ୍ୟାନ କରିକି ଫେରିଛନ୍ତି। ଯଦିଓ ଆଜି ଉଭୟ ଦଳ ଭୁବନେଶ୍ୱରରେ ପହଞ୍ଚିବା ଦ୍ୱିତୀୟ ଦିନ ହେଲାଣି, ଯେଉଁଟାକି ଆଜି ପ୍ରାକ୍ଟିସ୍ ରହିଥିଲା, ଅଭ୍ୟାସ କରିବା ପାଇଁ ରହିଥିଲା ଭାରତ ଦଳ ଏବଂ ୱେଷ୍ଟଇଣ୍ଡିଜ୍ ଦଳ, ଯେଉଁଟା ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମେ ପ୍ରାକ୍ଟିସ୍ କରିବା ପାଇଁ ଯାଇଥାନ୍ତା ବାରବାଟୀ ଷ୍ଟାଡ଼ିୟମ୍, ସକାଳ 9ରୁ 12ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବାର ଥିଲା, ସେଇଟାକୁ ବାତିଲ କରିଦିଆଯାଇଛି। ଏବଂ ଭାରତୀୟ ଦଳ ମଧ୍ୟ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବାର କାର୍ଯ୍ୟସୂଚୀ ରହିଥିଲା, ତାକୁ ବାତିଲ କରିଦିଆଯାଇଛି। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ଯାହା ଏଥିରୁ ଅନୁମାନ କରାଯାଇପାରୁଛି କି ହୋଟେଲ ଚାରିପାଖରେ ସାଦା ପୋଷାକଧାରୀ ପୋଲିସ ରହିଛନ୍ତି ଏବଂ ସଶସ୍ତ୍ର ପୋଲିସ ରହିଛନ୍ତି ଏବଂ ଏ ଯେଉଁ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଆସିକି ଅନୁଧ୍ୟାନ କରିଛନ୍ତି। ତ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ହେଉଛି, ହୋଟେଲକୁ କମିଶନରେଟ୍ ପୋଲିସ ନିଜ କବ୍ଜାକୁ ନେବା ସହିତ କଡ଼ା ସୁରକ୍ଷା ଭିତରେ ଉଭୟ ଦଳକୁ ରଖିଛି। କ୍ୟାମେରାମ୍ୟାନ୍ ସ୍ମୃତିରଞ୍ଜନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ଏବେ ସମୟ ହୋଇଛି।
Officers have been mobilized and ମୁଁ କନଫିଡେଣ୍ଟ ଅଛି କି ଆରେଞ୍ଜମେଣ୍ଟ ଖୁବ୍ ଭଲ ହେଇଛି ଆଣ୍ଡ ଫ୍ଲଲେସଲି କାମ ସରିବ।
Thank you, sir. Thank you.
ତ ଡିଜି ଅଭୟ କିଭଳି ଭାବରେ ପ୍ରସ୍ତୁତି ରହିଛି ସେ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ।